ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ ସାହୁ। କରୋନା ମହାମାରୀରେ ସାରା ବିଶ୍ୱ ଏବେ ଆତଙ୍କ ଅବସ୍ଥାରେ ରହିଛି। ଦୈନନ୍ଦିନ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଅନେକ ରେଜଲ୍ଟ ମଧ୍ୟ ଆସୁଛି ଏବଂ ସରକାର ୟାକୁ ନେଇ ସଚେତନତା ମଧ୍ୟ ଜାରି କରୁଛନ୍ତି। ତେବେ କିଭଳି ରହୁଛି ଟେଷ୍ଟ ଏବଂ କ'ଣ ରହିଛି, ବିଶେଷ କରି ଓଡ଼ିଶାରେ ଏହାର ସଂକ୍ରମଣର ତଥ୍ୟ କ'ଣ ରହିଛି ଏବଂ କିଭଳି ସ୍ଥିତି ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ଜୀବ ବିଜ୍ଞାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନ ଏହି କାର୍ଯ୍ୟକ୍ରମକୁ। ସାର୍, ଓଡ଼ିଶାରେ ବର୍ତ୍ତମାନ କରୋନାର 5 ପ୍ରକାର ଭୂତାଣୁ ଦେଖାଦେଇଛି, ଯାହା ILS ଏବଂ RMRCର ମିଳିତ ସାମ୍ବାଦିକ ସମ୍ମିଳନୀ ଆପଣ କହିଛନ୍ତି। ଏବଂ ଏଇ ଯେଉଁ ଟେଷ୍ଟ କରାଯାଇଛି, ଏଇ ଯେଉଁ 5ଟି ଭୂତାଣୁ କ'ଣ କ'ଣ ରହିଛି?
ଯେଉଁ କରୋନା ଭାଇରସର ଇନଫେକ୍ସନଟା ଆପଣମାନେ ଜାଣିଛନ୍ତି ଉହାନରୁ ଆରମ୍ଭ ହେଲା ଗତ ବର୍ଷ। ତାପରେ ସେଇଟା ଇଣ୍ଡିଆକୁ ସ୍ପ୍ରେଡ୍ କରିକି ଅନ୍ୟ କଣ୍ଟ୍ରି ଗୁଡ଼ାକୁ ସ୍ପ୍ରେଡ୍ କରିକି ଆମ ରାଜ୍ୟରେ ପ୍ରଥମ ଯେଉଁ ଭାଇରସ୍ ଡିଟେକ୍ସନ୍ ହେଲା, କରୋନା ଡିଟେକ୍ସନ୍ ହେଲା, ସେଇଟା ହେଲା ମାର୍ଚ୍ଚ 2020ରେ। ତେଣୁ କରୋନା ଭାଇରସର ଯେଉଁ ଅରିଜିନାଲ୍ ଷ୍ଟ୍ରେନ୍ଟା ଥିଲା, ଯେଉଁଟା ଉହାନ ଭାଇରସ୍ ବୋଲି ଯେଉଁଟା କୁହନ୍ତି, ସେଇଟା ଯେତେବେଳେ ଆସିକି ଆମର ଗୁଜୁରାଟ କିମ୍ବା ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ପହଞ୍ଚିଲା, ସେଇଟାକୁ ଆମେ କହିଲେ 19A ଆଉ 19B strain. ତାପରେ ସେଇଟା ଏଭଲ୍ୟୁସନ୍ ହେଇକି ମାନେ 19A ଆଉ 19B ଏବେ କହିବା କଥା 2019, 2019ର ଦୁଇଟା ଯାକ ଷ୍ଟ୍ରେନ୍ ଥିଲା। ତାପରେ 2020ରେ ତାର ଏଭଲ୍ୟୁସନ୍ ହେଇକି ସେଇଟାକୁ ଯେଉଁଟା ଆମେ କହୁଛନ୍ତି 20A, 20B ଆଉ 20C। ଏପର୍ଯ୍ୟନ୍ତ ଭାରତରେ ଏଇ ପାଞ୍ଚ, ଭାରତରେ କ'ଣ ସାରା ବିଶ୍ୱରେ ଏଇ ପାଞ୍ଚଟା ଷ୍ଟ୍ରେନ୍ର ଆଇଡେଣ୍ଟିଫିକେସନ୍ କରାଯାଇଛି, 19A, 19B, 20A, 20B ଆଉ 20C। ଆମର ଯେଉଁ ଯେତିକି ଆନାଲିସିସ୍ ହେଲା, ଏଇଠି ଏଇ ଯେଉଁ ଗୋଟେ ଆନାଲିସିସ୍ ହେଉଥିଲା ଯେ ଏଇଟା ଆମର All India Department of Biotechnology ଯେତେବେଳେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କୁ ନେଇକି ଗୋଟେ 1000 ଜିନୋମ୍ ସିକ୍ୱେନ୍ସିଂର ଗୋଟେ ଏଫର୍ଟ ଚାଲିଥିଲା, ଯେଉଁଥିରେ କି ILS ଆଉ RMRC Bhubaneswar participate କରିକି ଆମେ ଓଡ଼ିଶାରୁ 225ଟା ଷ୍ଟ୍ରେନ୍ ନେଇକି ତା'ର 225ଟା ଯେଉଁ ଭାଇରସ୍ ଆଇସୋଲେଟ୍ ନେଇକି ତା'ର ଆମେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଏଇଠି ILSରେ କରିଥିଲୁ। ସେଇ ଆନାଲିସିସ୍ ଉପରେ ଆମକୁ ଜଣାପଡ଼ୁଛି ଯେ ପାଞ୍ଚଟା ଯେଉଁ ଆମର ଯେଉଁ ସାମ୍ପୁଲ୍ ଆମେ ଯେଉଁ କଲେକ୍ଟ କରିଥିଲୁ, ସେଇଟା ମାର୍ଚ୍ଚ ମାସରୁ ଜୁନ୍ 18 ତାରିଖ ଭିତରେ ଯେତେଟା ପଜିଟିଭ୍ ଥିଲେ ସେମାନଙ୍କର ସାମ୍ପୁଲ୍ କଲେକ୍ଟ କରାହେଇଥିଲା। ତା ଭିତରୁ ଆମକୁ ଦେଖିବାକୁ ମିଳିଲା ଯେ ଆମକୁ ପାଞ୍ଚଟା ଷ୍ଟ୍ରେନ୍, ଯେଉଁ ପାଞ୍ଚଟା ଷ୍ଟ୍ରେନ୍ ବାହାରେ ବି ଅଛି, ସେଇ ପାଞ୍ଚଟା ଷ୍ଟ୍ରେନ୍ ମିଳୁଛି ଆମକୁ ଏଠି, ଯେଉଁଥିରେ କି ସବୁଠାରୁ ବେଶୀ ପ୍ରପୋର୍ସନରେ ରହୁଛନ୍ତି 20A ଆଉ 20B strain.
Sir, ଏଇ ଯେଉଁ 20A ଆଉ 20B, ଏଇଟା ଯେଉଁ ପର୍ଟିକୁଲାର ଆପଣ ଯେଉଁ ଗବେଷଣା କରିଛନ୍ତି, କେଉଁ କେଉଁ ରାଜ୍ୟରୁ ଆସିଛନ୍ତି ବା ବିଦେଶରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କ ଭିତରେ ଦେଖାଦେଇଥିଲା କି?
ଆମର ଯେତିକି ସାମ୍ପଲ୍ ସବୁ ଆନାଲାଇଜ୍ ହେଇଛି, ସେଗୁଡ଼ା ମୋଷ୍ଟଲି ସେମାନେ କ'ଣ କରୁଥିଲେ, ଯେଉଁମାନେ ଆମର ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି, ସେ ଯେଉଁ ମାଇଗ୍ରେସନ୍ ବେଳେ ସେ ମାର୍ଚ୍ଚ ଏପ୍ରିଲ ଭିତରେ ଯେତେ ଜଣ ଫେରିଛନ୍ତି। ତେଣୁ 20A ଆଉ 19A, 19B ବି ଯେଉଁ ପ୍ରଥମ ପ୍ରଥମ ଯେଉଁ ମାର୍ଚ୍ଚ ମାସରେ ଆସିଥିଲେ ସେମାନଙ୍କ ପାଖରେ କିଛିଟା ବାହାରିଥିଲା। କିନ୍ତୁ 21 ଆଉ 20A ଆଉ 20B April ପରଠାରୁ ସେଇଟା ବେଶୀ ସ୍ପ୍ରେଡ଼୍ ହେଇଛି। ଆଉ ସେଇ ଯେଉଁଟାକି ଆପଣ ଯେଉଁ ଏଇ ଦୁଇଟା ଯଦି ଷ୍ଟ୍ରେନ୍ ଦେଖିବେ, ଆମର 70% ଯେଉଁ ସାମ୍ପଲ୍ ଯେଉଁଟା କଲେକ୍ଟ କରାଯାଇଥିଲା ସେମାନେ 20A ଆଉ 20Bରେ କରୁଛନ୍ତି। 20C ଗୋଟେ ଯେଉଁଟା ଷ୍ଟ୍ରେନ୍ ଅଛି, ସେଇଟା ଆମେ ଯେଉଁ 1000 ଯେଉଁ ସାମ୍ପଲ୍ ଆନାଲିସିସ୍ କରିଛୁ ଅଲ୍ ଓଭର୍ ଇଣ୍ଡିଆରେ, ଅନ୍ୟ କେଉଁଠି ମିଳେନି, କେବଳ 20Cଟା ଓଡ଼ିଶାରେ 4ଟା ସାମ୍ପଲ୍ରୁ ମିଳିଛି। ସେଇ 4ଟା ସାମ୍ପଲ୍ ଯେଉଁ ଭଦ୍ରକରୁ ଯେଉଁଟା କଲେକ୍ସନ୍ ହେଇଥିଲା। ତେଣୁ ଏହା ହେଇପାରେ ସେଇ ଯେଉଁ ଷ୍ଟ୍ରେନ୍ର ବେଶୀ ଇନଫେକ୍ଟିଭିଟି ନାହିଁ, ତେଣୁ ସେ ବେଶୀ ଲୋକଙ୍କୁ ଆଉ ଇନଫେକ୍ଟ କରୁନି, ତେଣୁ 20Cଟା ବହୁତ କମ୍ ଥିଲା। କିନ୍ତୁ 20A ଆଉ 20B ଅନ୍ୟ ଯେକୌଣସି ଜିଲ୍ଲାରୁ ଆପଣ ସାମ୍ପଲ୍ କଲେକ୍ଟ କରିବେ, ସେଇଟା ମିଳିଛି।
ସାର୍, ଏଇ ଯେଉଁ ଆପଣ କହିଲେ 20C କେବଳ ଭଦ୍ରକରୁ ହିଁ ମିଳିଥିଲା, ଏଇଟା ଆଉ କେଉଁଠି କାହିଁକି ସ୍ପ୍ରେଡ୍ କରିନାହିଁ ବା କ'ଣ ଆପଣ ଯେଉଁ ବୈଜ୍ଞାନିକମାନେ ଯାହା ଯେତେ ଗବେଷଣା କରିଛନ୍ତି?
ଏଇ ଯେଉଁଟା ଆପଣ ଦେଖୁଛନ୍ତି ଯେ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଆସୁଛି, କାରଣ ଏଟାର ଅରିଜିନ୍ ହେଉଛି ଉହାନରୁ, ଉହାନ ପରେ ସେ ମାଇଗ୍ରେଟ୍ କରିକି ମନେକର US ଗଲା କି ୟୁରୋପ ଗଲା କି ମିଡିଲ୍ ଇଷ୍ଟ କଣ୍ଟ୍ରି ଗଲା କିମ୍ବା ସାଉଥ୍ ୱେଷ୍ଟ ଏସିଆ ଗଲା, ସବୁଆଡ଼କୁ ସ୍ପ୍ରେଡ୍ ହେଇଛି। ସେଠୁ ସେମାନଙ୍କର ମାଇଗ୍ରେସନ୍ ପରେ ଏଠିକି ଆସିକି ଓଡ଼ିଶାରେ ସେମାନେ ପହଞ୍ଚନ୍ତି। ତେଣୁ ଏଇ ଯେଉଁ ଷ୍ଟ୍ରେନ୍ଟା 20C, ସେଇଟା କେତେଟା ମାନେ ସ୍ପେସିଫିକ୍ କେଉଁ ବାହାର ଦେଶରୁ ଆସିଥାଇପାରନ୍ତି, ଯେଉଁମାନେ ଆସିଲା ପରେ, କାରଣ ଏଇ ଷ୍ଟ୍ରେନ୍ର ଇନଫେକ୍ଟିଭିଟିଟା ବେଶୀ ନାହିଁ, ତେଣୁ ସେ ଅନ୍ୟମାନଙ୍କୁ ଇନଫେକ୍ଟ କରିପାରି ନାହିଁ।
ତେଣୁ ସେଇଥିପାଇଁ ସେଇ ଯେଉଁ ଲୋକମାନେ ପ୍ରିଲିମିନାରୀ ଯେଉଁମାନେ ଆଫେକ୍ଟ ହେଇଥିଲେ, ସେଇଥିରେ ସୀମିତ ହେଇକି ରହିଗଲା।
ସାର୍, ଏ ଯେଉଁ 20C, ଏଇଟା କେତେ ମାରାତ୍ମକ?
ନାଇଁ, 20Cଟା ମୋର ମାରାତ୍ମକ ନୁହେଁ ଯଦି, କାରଣ ସେଟା ମେନ୍ ହେଲା କି ଇନଫେକ୍ଟିଭିଟି, ତାର ବେଶୀ ଇନଫେକ୍ଟିଭିଟି କରିବାର ଚାନ୍ସ ନଥିଲା। ତେଣୁ ସେଇଥିପାଇଁ ସେଟା ଆଉ ସ୍ପ୍ରେଡ୍ ହେଇପାରିଲାନି, ସେଇଠି ସୀମିତ ହେଇକି ରହିଗଲା। କିନ୍ତୁ ଯେତେବେଳେ 20A ଆଉ 20B ବହୁତ ବହୁତ ହିସାବରେ ସ୍ପ୍ରେଡ୍ କରୁଛନ୍ତି। ଆମର ଟୋଟାଲ୍ ଯେଉଁ ସାମ୍ପଲ୍ ମୁଁ ଯେଉଁ କହିଲି, ଆମର 70ରୁ 75% ସାମ୍ପଲ୍ ଯେଉଁ କଲେକ୍ଟ ହେଇଛି, ସେମାନେ ହିଁ 20A ଆଉ 20Bରୁ ଆସୁଛନ୍ତି।
ସାର୍, ଏ ଯେଉଁ ଗବେଷଣା କଲେ, ଯେଉଁଥିରୁ ଜାଣିଲେ ଯେ ପାଞ୍ଚଟି ଭାଇରସ୍ ବର୍ତ୍ତମାନ ଅଛି କରୋନାରେ, 225ଟି ସାମ୍ପଲ୍ ଆପଣ ପୁରା ଟେଷ୍ଟ କଲେ, 225, ଯେତେବେଳେ ବର୍ତ୍ତମାନ ସଂକ୍ରମଣ ଅଧିକରୁ ଅଧିକ ମାତ୍ରାରେ ହେଉଛି, 225 ସାମ୍ପଲ୍ କେତେ ଦୂର ଯୁକ୍ତିଯୁକ୍ତ ସାର୍?
ନାଇଁ, ଦେଖନ୍ତୁ, ମୁଁ ଯେଉଁ କହିଲି, ଆମର ଯେଉଁ ସାମ୍ପଲ୍ କଲେକ୍ଟ ହେଇଥିଲା ମାର୍ଚ୍ଚ ମାସ ଠାରୁ ଜୁନ୍ 18 ତାରିଖ ଭିତରେ ସେ ସାମ୍ପଲ୍ ଗୁଡ଼ା କଲେକ୍ଟ କରିଥିଲା। ସେତେବେଳେ ଓଡ଼ିଶାର ଯେଉଁ ଇନଫେକ୍ସନ୍ ରେଟ୍ ଥିଲା, ମାନେ ଆମର ଯେତିକି ପଜିଟିଭ୍ ରେଟ୍ ଡିକ୍ଲେୟାର ହେଇଥିଲା, ବୋଧେ 7000 କି 8000 ପର୍ଯ୍ୟନ୍ତ ଡିକ୍ଲେୟାର ହେଇଥିଲା। ତାପରେ ଆମେ ଦେଖିଲୁ, ମନେକର ଯେଉଁ କେଉଁ କେଉଁ ଷ୍ଟେଟ୍ରୁ ବେଶୀ ଲୋକ ଆସିଛନ୍ତି, ମନେକର ଗୁଜୁରାଟ ହଉ କି ତାମିଲନାଡ଼ୁ ହଉ କି କେଉଁଟା, ତେଣୁ ସେଇ ହିସାବରେ ଆମେ ପ୍ରପୋର୍ସନେଟଲି ସେଇ ସିଲେକ୍ସନ୍ କଲୁ। ତାପରେ ଯେଉଁ ଯେଉଁ ଗୋଟେ ଗୋଟେ ଜାଗାରୁ କେବଳ ଜଣେ ଜଣେ ଦୁଇ ଜଣ ଆସିଥିଲେ, ମନେକର ଯେଉଁ ଆମ ସାମ୍ପଲ୍ ଭିତରେ ଜଣେ ତ୍ରିପୁରାରୁ ଆସିଥିଲା, ତେଣୁ ସେ ତ୍ରିପୁରା ସାମ୍ପଲ୍ ଆମେ ତାକୁ ଇନକ୍ଲୁଡ଼ କଲୁ। ଜଣେ କିଏ ଗୋଆରୁ ଦୁଇ ଜଣ ଆସିଥିଲେ କିମ୍ବା ହରିୟାଣାରୁ ଦୁଇ ତିନି ଜଣ ଆସିଥିଲେ। କିନ୍ତୁ ସେମିତି ସବୁ ଯେଉଁ ଯେଉଁ ଷ୍ଟେଟ୍ରୁ ଆସିଥିଲେ, ଆମେ 13ଟା ଷ୍ଟେଟ୍ରୁ ଯେଉଁମାନେ ଫେରିକି ଆସିଛନ୍ତି, 13ଟା ଷ୍ଟେଟ୍ରୁ ସାମ୍ପଲ୍ ନିଆଗଲା। ଆଉ ଯେଉଁ ହିସାବରେ ମନେକର ଗଞ୍ଜାମ, ଗୁଜୁରାଟରୁ ଗଞ୍ଜାମକୁ ବହୁତ ଲୋକ ଆସିଲେ, ତେଣୁ ସେଇଥିପାଇଁ ଆମେ ବେଶୀ ନେଲୁ ଗଞ୍ଜାମ ସାମ୍ପଲ୍ଟା ଆନାଲିସିସ୍ କରିବାକୁ। ତେଣୁ ସେ ସାଇଣ୍ଟିଫିକ୍ ବେସିସ୍ରେ ଆମେ 225ଟା ସାମ୍ପଲ୍ ସିଲେକ୍ଟ କରିଥିଲୁ। ଏବେ ଭବିଷ୍ୟତ ପାଇଁ ଆମେ କ'ଣ ଭାବୁଛୁ ନା, ସେ ଯେଉଁ ଜୁଲାଇ ଜୁନ୍ର ଏଣ୍ଡ କିମ୍ବା ଜୁଲାଇ ମାସରେ ଯେତିକି ନୂଆ ସାମ୍ପଲ୍, ନୂଆ ଟେଷ୍ଟିଂ ହେଇଛି ବା ନୂଆ ଯେଉଁଗୁଡ଼ା ବାହାରିଛି, ତାର କିଛି ସାମ୍ପଲ୍ ନେଇ ତାକୁ ଟେଷ୍ଟ କରିକି ପୁଣି ତାକୁ କମ୍ପେୟାର କରିବୁ ଯେ ସେଇ କ୍ଲାଡ୍ ଗୁଡ଼ା ଅଛି ନା ସେ କ୍ଲାଡ୍ ଗୁଡ଼ା କିଛି ଚେଞ୍ଜ ହେଇଛି।
ସାର୍, ପ୍ରଥମେ ଜୁନ୍ ଥିଲା ଟାର୍ଗେଟ୍, ତାପରେ ଜୁଲାଇ ଏବଂ ବର୍ତ୍ତମାନ ଅଗଷ୍ଟକୁ ନେଇ ବର୍ତ୍ତମାନ ଚିନ୍ତା। ୟାକୁ ILS କିଭଳି ଭାବେ ସାମ୍ନା କରୁଛି?
ମୁଁ କହିବା କଥା ଯେ ଏଇଟା ହେଉଛି ଗୋଟେ ନୂଆ ଡିଜିଜ୍। ଏଇ ଡିଜିଜ୍ ବିଷୟରେ ବେଶୀ କିଛି ରିସର୍ଚ୍ଚ ହେଇନି। ତେଣୁ ଯାହା ଆପଣ ଦେଖୁଛନ୍ତି, ଅକ୍ଟୋବର ମାସରେ କି ନଭେମ୍ବର ମାସରେ ଭାଇରସର ପ୍ରଥମ ରିପୋର୍ଟିଂ ହେଲା, ତାପରେ ଇଣ୍ଡିଆକୁ ଆସିଲା। ଇଣ୍ଡିଆକୁ ଆସିଲା ପରେ ତେଣୁ ଆମ ପାଖରେ ଏତେ ତଥ୍ୟ ନାହିଁ କି ଜାଣିବାକୁ ଯେ ଭାଇରସର କେତେ ଇନଫେକ୍ସନ୍ ରହୁଛି, କ'ଣ ରହୁଛି। ତେଣୁ ସମସ୍ତଙ୍କର ଆଶା ଥିଲା କି ଜୁନ୍ ମାସ ଭିତରେ ସବୁ ସରିଯିବ। ଏବେ ଜୁଲାଇରେ ବି ଟିକେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ବଢ଼ିଟା ଯେତିକି ବଢ଼ି ଚାଲିଛି, ସେଟା ମାନେ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ ସେମିତି ଚାଲିନି। ଯଦି ଆପଣ ଗଞ୍ଜାମ, ଖୋର୍ଦ୍ଧା ଆଉ କଟକ ତିନିଟା ଡିଷ୍ଟ୍ରିକ୍ଟ ନେବେ, 60ରୁ 70% ଯେଉଁ କରୋନା କେସ୍ ଏଇ ତିନିଟା ଡିଷ୍ଟ୍ରିକ୍ଟରୁ ବାହାରୁଥିଲେ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ତିନିଟା ଡିଷ୍ଟ୍ରିକ୍ଟ ପ୍ଲସ୍ ଯାଜପୁର ଆଉ ରାଉରକେଲାକୁ ସେମାନେ ଲକଡାଉନ୍ ଘୋଷଣା କରିଦେଲେ। ଏବେ ଏ ଲକଡାଉନ୍ ପିରିୟଡ଼ରେ କ'ଣ ଲାଭ ହେଲା ଆମକୁ ନା, ଆମେ ଯେଉଁ ଯେତେ ଜଣଙ୍କର ସିମ୍ପଟମ୍ ଅଛି, ସେମାନଙ୍କର କଲେକ୍ସନ୍ କରିକି ସାମ୍ପଲ୍ ଟେଷ୍ଟିଂ କରାଯିବ। ଯେଉଁ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉ କିମ୍ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ହେଉ, ଯେଉଁ ତିନିଟା ମନ୍ତ୍ର ଆମେ କହୁଛନ୍ତି, ଟେଷ୍ଟ, ଟ୍ରେସ୍ ଆଉ ଟ୍ରିଟ୍, 3T। ତେଣୁ ସେଇଥିରେ ଆମର ମେନ୍ ହେଉଛି ପ୍ରଥମେ ଆମେ କେମିତି ଗୋଟେ କରୋନା ପଜିଟିଭ୍ ଲୋକକୁ ଚିହ୍ନଟ କରିବା, ତାକୁ ଯେମିତି ସେ ଚିହ୍ନଟ କରିସାରିଲା ପରେ ତାକୁ ଆଇଦର କ୍ୱାରେଣ୍ଟାଇନ୍ ଆଣନ୍ତୁ କି ଗୋଟେ ରଖନ୍ତୁ, ସିଏ ଯେମିତି ଅନ୍ୟମାନଙ୍କୁ ଇନଫେକ୍ଟ କରନ୍ତୁ ନ କରୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିଟା ଥିଲା ଯେ ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ପ୍ରାୟୋରିଟି କରିକି ଯେଉଁ ଆନାଲିସିସ୍ କରି, ମାନେ ଲକଡାଉନ୍ କରିକି ତାର ବେଶୀ ଟେଷ୍ଟ କରିବ, ସେଇଟା ସଫଳ ହେଇଛି। ଇଭିନ୍ ଆପଣ ଗଞ୍ଜାମ କଲେକ୍ଟର ଆପଣ ଦେଖୁଥିବେ, ଗଞ୍ଜାମ କଲେକ୍ଟରଙ୍କ କହିବା ଅନୁସାରେ 92% ଅଫ୍ ଯେଉଁ ଭିଲେଜ୍ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତା ଦେହରେ କରୋନା ନାହିଁ। କେବଳ 8% ଡିଷ୍ଟ୍ରିକ୍ଟରେ କରୋନା ଅଛି ନା 8% ଗାଁ ଗୁଡ଼ାରେ, ଗ୍ରାମାଞ୍ଚଳରେ ଅଛି। ଯଦି ଆମେ ସେଇଟାକୁ କଣ୍ଟେନମେଣ୍ଟ କରିଦେଇପାରିବା, ତାହେଲେ ଆମେ ସଂକ୍ରମଣ ରୋକିପାରିବା। ତାପରେ ଭାଇରସର ଟ୍ରେଣ୍ଡଟା କ'ଣ ଅଛି, ମନେକର ଆମେ ଯେଉଁ ILS ଆମର ଯେଉଁ କେତେଟା ଡିଷ୍ଟ୍ରିକ୍ଟରୁ ଆମେ ଟେଷ୍ଟ କରୁଛୁ, ମନେକର ବରଗଡ଼ ହଉ କି କନ୍ଧମାଳ ହଉ କି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଆମେ ଯେଉଁ ଟେଷ୍ଟ ଗୁଡ଼ା କରୁଛୁ, ଭଦ୍ରକ, ଏଇ ଯେଉଁ ଡିଷ୍ଟ୍ରିକ୍ଟ କରୁଛୁ, ଯଦି ଦେଖିବେ କିଛି ଦିନ ତଳେ କନ୍ଧମାଳରେ ବହୁତ କିଛି ପଜିଟିଭ୍ ଆସୁଥିଲା, କିନ୍ତୁ ଏବେ ରିସେଣ୍ଟଲି ଯଦି ଦେଖିବେ କନ୍ଧମାଳରେ ପଜିଟିଭ୍ ସଂଖ୍ୟା ବେଶୀ ରହୁନି କି ବରଗଡ଼ରେ। ତେଣୁ ଆମର ଗୋଟିଏ ଲାଭ ଅଛି କ'ଣ ନା, ଏଗୁଡ଼ା ସବୁ ପକେଟ୍ ହିସାବରେ ଯେଉଁଠି ଯେଉଁ ହଟସ୍ପଟ୍ ହିସାବରେ ସେଇଠି ସବୁ ବଢ଼ୁଛି। ଆମେ ଯଦି ହଟସ୍ପଟ୍ ଗୋଟେ ଆଇଡେଣ୍ଟିଫାଏ କରିଦେଇପାରିବା।
ଆଉ ସାର୍, ଆଉ ଗୋଟେ କଥା, ଯେଉଁ 3T କଥା କୁହାଯାଉଥିଲା, ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟା ଯେଉଁ ପ୍ରକାର ଭେଦ ରହିଛି, ତାହା ସନ୍ତୋଷଜନକ ହେଉଛି କି?
ଅବଭିୟସଲି ଗଭର୍ଣ୍ଣମେଣ୍ଟର ଯେଉଁ ତିନିଟା ପ୍ଲାନ୍ ଥିଲା, ଦେଖନ୍ତୁ ଟେଷ୍ଟିଂ, ଏଇଟା ମାନେ ଟେଷ୍ଟିଂ ତ ମାନେ ସମସ୍ତଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଆସିବ କିମ୍ବା ଯେଉଁ ଟାଇପ୍ର ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ସେଇ ହିସାବରେ ଆମେ ଟେଷ୍ଟ କରିପାରିବା। ପ୍ରଥମେ କୁହାଗଲା ଯେ ଆମର RT-PCR test is the best test। ତେଣୁ କିନ୍ତୁ RT-PCR ଟେଷ୍ଟରେ କ'ଣ ଦରକାର ନା ଆପଣ ସ୍ପେଶାଲାଇଜ୍ ଲାବୋରେଟୋରୀ ଦରକାର। ତେଣୁ ଓଡ଼ିଶାରେ ଯଦି ଦେଖିବେ, ସେ ଲାବୋରେଟୋରୀ ଇନଫ୍ରାଷ୍ଟ୍ରକ୍ଚର ଏତେ ବେଶୀ ନଥିଲା। କେବଳ ଯଦି ଆପଣ ଦେଖିବେ ତିନିଟା ଚାରିଟା ଯେଉଁ ଆମର ଟେଷ୍ଟିଂ ଲାବୋରେଟୋରୀ, RMRC Bhubaneswar ହେଉ କିମ୍ବା SCB medical college ହେଉ କି ILS ହେଉ କିମ୍ବା ଗୋଟେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏଇ ଚାରିଟାର କାପାସିଟି ଟିକେ ବେଶୀ ଥିଲା। ଯେମିତି RMRC ଦିନକୁ 1500, 1400, 1500 ଆନାଲିସିସ୍ କରିପାରିବେ। ILS 600ରୁ 700 ଆନାଲିସିସ୍ କରୁଥିଲା। SCB medical college 600, 700 କି 800 ଭିତରେ କରୁଥିଲା। IMFD 200, 300 କରୁଥିଲା। ତେଣୁ ସେ ମାର୍ଚ୍ଚ ମାସ, ଏପ୍ରିଲ ମାସ, ଯେତେବେଳେ ଆମେ ଏପ୍ରିଲରେ ଆରମ୍ଭ କଲୁ, ସେତେବେଳେ ଏଇଟା କେତିକି ଲାବୋରେଟୋରୀ ଥିଲା। କିନ୍ତୁ ତାପରେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଆଲ୍ ଟାର୍ଗେଟ୍ ଥିଲା ଆମେ ଦିନକୁ 5000 ଟେଷ୍ଟ କରିବୁ, ତାପରେ ସେ ଟେଷ୍ଟଟା ବଢ଼େଇକି କରାଗଲା ଯେ ଆମେ 8000 ଟେଷ୍ଟ କରିବୁ। ତାପରେ ସେ ଫିଗରଟା ଚେଞ୍ଜ ହେଲା କି ଆମେ 12,000 ପର୍ଯ୍ୟନ୍ତ କରିପାରିବୁ। ଏବେ ଯେଉଁ ଫିଗର ଏଇ ଲାଷ୍ଟ ୱିକ୍ରେ ଆମର ଯେଉଁ ଡିସ୍କସନ୍ ହେଇଛି, ଯେଉଁ ଫିଗର ଡିସାଇଡ଼୍ କରାଯାଇଛି ଯେ ଆମେ ଦିନକୁ 20,000 ଟେଷ୍ଟ କରିବୁ। କିନ୍ତୁ ମୁଁ ଯେଉଁ କହୁଥିଲି ସାଇଣ୍ଟିଫିକ୍ ଯେଉଁ ଆଡ଼ଭାନ୍ସେସ୍ରେ ଆମର ଏବେ ଆଣ୍ଟିଜେନ୍ ବେସ୍ଡ କିଟ୍ ବି ପଳେଇ ଆସିଲାଣି, ଯେଉଁଟାକି ତା ପାଇଁ ସ୍ପେଶାଲାଇଜ୍ ଲାବୋରେଟୋରୀ ଦରକାର ନାହିଁ, ଯେଉଁଟାକୁ ଆମେ କୁହନ୍ତୁ ପଏଣ୍ଟ ଅଫ୍ କେୟାର ଟ୍ରିଟମେଣ୍ଟ, ମାନେ କୌଣସି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଆପଣ ସେ ଟେଷ୍ଟଟା କରାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ହେଲା ବେଳକୁ କ'ଣ ହେଉଛି ନା ସେମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ବି ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ବହୁତ କରିପାରୁଛନ୍ତି। ତେଣୁ ଏଇ ଟୋଟାଲ୍ ଫିଗରକୁ ନେଲେ ସୋ 20,000 ଯେଉଁଟା ହେଲା, ସେଠୁ ସେଥିପାଇଁ ସେଥିରେ ସୁବିଧା କ'ଣ ହେଲା କି ଆମର ଟେଷ୍ଟ ଗୁଡ଼ା ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ ଯେଉଁ ଆପଣ କହିଲେ ଟ୍ରେସ୍, ତାପରେ ଟ୍ରେସିଂ, ତାପରେ ଆମେ ଯେତେବେଳେ ପଜିଟିଭ୍ ଯେଉଁ ଗୋଟେ ଲୋକକୁ ଚିହ୍ନିଲେ, ସେଥିରେ ଦୁଇ ପ୍ରକାର ପଜିଟିଭ୍ ଆସୁଛନ୍ତି। ଗୋଟେ ହେଉଛନ୍ତି ୱିଥ୍ ସିମ୍ପଟମ୍, ଆଉ ଗୋଟେ ହେଉଛନ୍ତି ୱିଦାଉଟ୍ ସିମ୍ପଟମ୍, ଯେଉଁଟାକି ଆମେ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍ କୁହନ୍ତୁ। ତେଣୁ ସିମ୍ପଟୋମାଟିକ୍ ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି, ଆଇଦର ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କିମ୍ବା ନହେଲେ ଯଦି କାହାର ହୋମ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଅଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନିଆଯିବ। ତେଣୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଲକଡାଉନ୍ ହେଇଥିଲା, ମାର୍ଚ୍ଚ ମାସରେ ଯେଉଁ ଲକଡାଉନଟା ହେଇଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟର ଫୋକସ୍ ଥିଲା କ'ଣ ନା ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଯେଉଁ ହସ୍ପିଟାଲ, ସେଇଟା କେମିତି ତା'ର ଭିତ୍ତିଭୂମିଟା କେମିତି ସୁଦୃଢ଼ କରିବା। ସେମିତି ଯଦି ଦେଖିବେ, ଏବେ ଆପଣଙ୍କର ପ୍ରତି ପଞ୍ଚାୟତ ସ୍ତରରେ କୋଭିଡ଼ ହୋମ୍ ହେଇଗଲା, ବହୁତ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ବି ହେଇଗଲା, ମାନେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ମିଶି ମାସିକି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଥ୍ ଟେଷ୍ଟିଂ ଆଉ ଟ୍ରାକିଂ ଯେଉଁ କରାଯାଇଛି, ସେଇ ହିସାବରେ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ହେଇଛି। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୁବିଧା ଆମର ଅଛି ଯେ ଆମର ଯେଉଁ death rate is not that high। ତେଣୁ ସେଇଟା ଗୋଟେ। Now third stage on is come for the treatment। ଟ୍ରିଟମେଣ୍ଟରେ ଆମର I think ଯେଉଁ ଏସିମ୍ପଟୋମାଟିକ୍ ବାଲାକୁ ଅଲଗା କରିଦେଲେ, ସିମ୍ପଟୋମାଟିକ୍ଙ୍କ ପାଇଁ ଏବେ ଟେଷ୍ଟ ମାନେ ହସ୍ପିଟାଲର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ସେଗୁଡ଼ା ସବୁ ସ୍ପେଶାଲାଇଜ୍ ଥିଙ୍ଗସ୍। ଏବେ ବି ନୂଆ ଆଡ଼ଭାଣ୍ଟେଜ୍ ଯେଉଁଟା ଆସୁଛି କି plasma therapy is also another thing। So ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ ନିଆଯାଇଛି, that is praise worthy, ଆଉ ସେମାନେ ଠିକ୍ ଭାବରେ କାମ କରିଛନ୍ତି।
ସାର୍, ଯେଉଁ ପ୍ଲାଜମା ଥେରାପି କଥା କୁହାଯାଉଛି, ଯେଉଁ ସଂଖ୍ୟାରେ ରୋଗୀମାନେ ଅଛନ୍ତି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ଯେଉଁମାନଙ୍କର ସିମ୍ପଟମ୍ ଦେଖାଯାଉଥିଲା, ଯେଉଁମାନଙ୍କ ପ୍ଲାଜମା ନିହାତି ଆବଶ୍ୟକତା ଅଛି, ଯେଉଁମାନେ ଭଲ ହେଇଛନ୍ତି, ସେଇ ସଂଖ୍ୟାରେ ପ୍ଲାଜମା ଆସୁଛି କି ବା ଦାନ କରାଯାଉଛି କି?
ପ୍ଲାଜମା ଥେରାପିଟା ହେଉଛି ଆମର ଗୋଟେ ଭେରି ସକ୍ସେସଫୁଲ୍ ଅପସନ୍, ଯେଉଁଥିରେ କି ଆପଣଙ୍କର ଏବେ ଦେଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେଟା ପ୍ଲାଜମା ଟ୍ରିଟମେଣ୍ଟ ଥେରାପି ହେଇଥିଲା, ତାର ବହୁତ ସକ୍ସେସ୍ ରେଟ୍ ମିଳିଛି। କିନ୍ତୁ ପ୍ଲାଜମାର ଗୋଟିଏ ଅସୁବିଧା କ'ଣ ହେଉଛି ନା ଜଣେ ଯଦି ଆପଣଙ୍କର ପଜିଟିଭ୍ ଯିଏ ରିକଭର ହେଇଯାଇଛନ୍ତି, ତାଙ୍କଠୁ ଯଦି ଆପଣ ପ୍ଲାଜମା ଆଣିବେ, ତାହେଲେ ମ୍ୟାକ୍ସିମମ୍ ଦୁଇ ଜଣଙ୍କୁ ଆପଣ ଦେଇପାରିବେ। ତେଣୁ ସଚେତନତା ନିହାତି ସୃଷ୍ଟି କରିବା ଦରକାର। ତେଣୁ ଯେତେ ଜଣ ଭଲ ହେଇଛନ୍ତି, ତାପରେ ତାଙ୍କର ଦେଖିବାକୁ ପଡ଼ିବ ଯେ କେତେ ଦିନ ତାଙ୍କର ଆଣ୍ଟିବଡ଼ି ଅଛି। ଯଦି ଆଣ୍ଟିବଡ଼ି ନଥିବ, ତାହେଲେ ପ୍ଲାଜମା ଦେଇ କିଛି ଲାଭ ନାହିଁ। ତେଣୁ ସେଇଟା ହେଉଛି ଯେମିତି ବ୍ଲଡ଼ ଗ୍ରୁପ୍ ଯଦି ମ୍ୟାଚ୍ ନ କରିବ, ତେଣୁ ସେଇଟା କେବଳ ଗୋଟିଏ ଲିମିଟେସନ୍ ହେଉଛି ଯେ ଗୋଟିଏ ସୁସ୍ଥ ହେଇଥିବା ଲୋକଠାରୁ ଆପଣ ପ୍ଲାଜମା ନେଇକି ମ୍ୟାକ୍ସିମମ୍ ଦୁଇ ଜଣଙ୍କୁ ଦେଇପାରିବେ। ଅଦରୱାଇଜ୍ ଏଇଟା ଗୋଟେ ଭଲ ଟ୍ରିଟମେଣ୍ଟ ପ୍ରୋସେସ୍।
ସାର୍, ଏଇ ଯେଉଁ ପ୍ରକାର ଭେଦ ସମ୍ପର୍କିତ ଯେଉଁ ଗବେଷଣା, ଆପଣଙ୍କୁ ଅଧିକ ଗବେଷଣା ଆହୁରି ଜାରି ରହିବ କି? ପ୍ରଥମ କଥା ରହୁଛି। ଏବଂ ଏଇ ଯେଉଁ ପ୍ରକାର ଭେଦ ଭିତରେ ରୋଗୀଙ୍କ ଠାରେ ଭିନ୍ନ ଲକ୍ଷଣ ଦେଖାଯାଉଛି କି?
ଏଇ ଯେଉଁ ଡିଫରେଣ୍ଟ ଷ୍ଟ୍ରେନ୍ ଆପଣ ଦେଖୁଛନ୍ତି, କେବଳ ତାଙ୍କର ଏତିକି ଡିଫରେନ୍ସ ରହୁଛି, କିଏ ସିମ୍ପଟୋମାଟିକ୍ ହେଇପାରିବ, କିଏ ବେଶୀ ଏସିମ୍ପଟୋମାଟିକ୍ ରହିପାରିବ।
କିନ୍ତୁ କରୋନା ଡିଜିଜ୍ର ଯେଉଁ ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ଯେଉଁଟା ଡିପେଣ୍ଡ କରୁଛି ଯେ ଲୋକଙ୍କର ଯେଉଁ ସିମ୍ପଟୋମାଟିକ୍ ଲୋକଙ୍କର ଆଉ କ'ଣ ଫ୍ୟାକ୍ଟର ଅଛି, ଯେମିତି କୋମର୍ବିଡ଼ ଫ୍ୟାକ୍ଟର ଆମେ ଯେଉଁଟା କହୁଛନ୍ତି, ଆଇଦର ହାଇପର ଟେନସନ୍ ଥାଉ, ବ୍ଲଡ଼ ପ୍ରେସର ଥାଉ, ଡାଇବେଟିସ୍ ଥାଉ, କିଡ଼ନୀ ଡିଜିଜ୍ ଥାଉ, ଯଦି ସେଇଟା କରୋନା ସାଙ୍ଗରେ ମିଶିଯିବ, then that is going to be dangerous. କିନ୍ତୁ ମେନ୍ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ଡିଫରେଣ୍ଟ ଷ୍ଟ୍ରେନ୍ ଭିତରେ ଡିଫରେଣ୍ଟ ଟାଇପ୍ ଯେଉଁ ଭାଇରସ୍ ମ୍ୟୁଟେସନ୍ ହେଇକି ହେଇଛି, ସେମାନଙ୍କର କେଉଁ କେଉଁ ଜାଗାରେ ଚେଞ୍ଜଟା ହେଇଛି। ଆଉ ଯଦି ମନେକର କାଲି ଗୋଟେ ଭ୍ୟାକ୍ସିନ୍ ଆମେ ଡେଭଲପ୍ କଲେ, ସେ ଭ୍ୟାକ୍ସିନ୍ଟା ସବୁ ପ୍ରକାର କରୋନା ଭାଇରସକୁ ଆଫେକ୍ଟ କରିପାରିବ ନା କେବଳ କେତେଟା ସ୍ପେସିଫିକ୍ ଆଫେକ୍ଟ କରିବ, ସେଇଟା ପାଇଁ ଷ୍ଟଡି ହେବା ଦରକାର। ତେଣୁ ସେ ଯେଉଁ ଷ୍ଟଡିଟା ଆମେ ଆରମ୍ଭ କରିଛୁ, ଏଠି ଏବେ ଚାଲିଛି।
ଏଇ ଯେଉଁ ସାର୍ ଷ୍ଟଡି ଆପଣ ଆରମ୍ଭ କରିଛନ୍ତି, ପ୍ରକାର ଭେଦ ପାଇଁ ଭିନ୍ନ ପ୍ରକାର ଭିନ୍ନ ମେଡ଼ିସିନର ଆବଶ୍ୟକତା ରହିଛି ଟ୍ରିଟମେଣ୍ଟ ପାଇଁ, ଆପଣ ଯେଉଁ ଗବେଷଣା ଆରମ୍ଭ କରିଛନ୍ତି ଆଇଏଲ୍ଏସ୍ରେ, ଏଇ ଗବେଷଣା ପାଇଁ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ଏବଂ ଯେଉଁ ଭିତ୍ତିଭୂମି ଅଛି ତାହା ସଫିସିଏଣ୍ଟ ଅଛି ନା ଆଉ ବାହାର କିଛି ସହାୟତାର ଆବଶ୍ୟକତା ଅଛି?
ଏଇ ଯେଉଁ ମୁଁ କହିଲି ଆପଣଙ୍କୁ, ଯେଉଁ ଜିନୋମ୍ ସିକ୍ୱେନ୍ସିଂ ଉପରେ ଯେଉଁଟା ହେଇଥିଲା, ଏଇ ସବୁ ଜିନୋମ୍ ସିକ୍ୱେନ୍ସିଂ, ଆନାଲିସିସ୍, ଇଣ୍ଟରପ୍ରିଟେସନ୍ ଯେଉଁ ଷ୍ଟଡି ହେବା କଥା, ସେଇଟା ଆଇଏଲ୍ଏସ୍ ଭୁବନେଶ୍ୱରରେ ହିଁ ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ପାଖରେ ଆଇଏଲ୍ଏସ୍ ଗୋଟେ ଅର୍ଗାନାଇଜେସନ୍ ଯେଉଁଠି ଆମର ଗୋଟେ ଇନଫେକ୍ସିୟସ୍ ଡିଜିଜ୍ ବାୟୋଲୋଜି ଗୋଟେ ସ୍ପେଶାଲ ଡିଭିଜନ୍ ଅଛି। ସେଥିରେ ଆମେ ଆଗରୁ ଚିକେନଗୁନିଆ, ଡେଙ୍ଗୁ, ହେପାଟାଇଟିସ୍ ସି କିମ୍ବା ଜାପାନିଜ୍ ଏନସେଫାଲାଇଟିସ୍ ଏଭଳିଆ ଭାଇରାଲ ଡିଜିଜ୍ ଉପରେ ଆଗରୁ ଆମର ସାଇଣ୍ଟିଷ୍ଟ ମାନେ କାମ କରି ଆସିଛନ୍ତି। ଆମ ପାଖରେ 3 ଜଣ 4 ଜଣ ଟ୍ରେଣ୍ଡ ଭାଇରୋଲୋଜିଷ୍ଟ ଅଛନ୍ତି ଯେଉଁମାନେ ଏ ଷ୍ଟଡ଼ିକି କରିପାରିବେ। ତେଣୁ ଏଇ ଯାହା ଆମେ ପ୍ରପୋଜ୍ କରୁଛୁ, ସେ ଷ୍ଟଡ଼ି ସବୁ ଆଇଏଲ୍ଏସ୍ରେ ହେଇପାରିବ। ଆଇଏଲ୍ଏସ୍ରେ ଯେଉଁ ଯେତିକି ଇକ୍ୱିପମେଣ୍ଟ ଦରକାର ବା ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁ ଅଛି। ଇଭେନ୍ ବି ମ୍ୟାନ୍ ପାୱାର ଆମର ଅଛନ୍ତି, ସେଥିରେ କିଛି ଅସୁବିଧା ହେବନି।
ସାର୍, ଏଇ ଭିନ୍ନ ପ୍ରକାରର ବା ପ୍ରକାର ଭେଦର ଷ୍ଟ୍ରେନ୍ ହେଲେ ଏହାର ଭ୍ୟାକ୍ସିନ୍ ପ୍ରସ୍ତୁତିରେ କୌଣସି ସମସ୍ୟା ଦେଖାଦେବ କି?
ସବୁଠୁ ତ ଭଲ ହେବ ଯଦି ସ୍ପେସିଫିକ୍ ଷ୍ଟ୍ରେନ୍ ପାଇଁ ଆମେ ସ୍ପେସିଫିକ୍ ଭ୍ୟାକ୍ସିନ୍ ଡେଭଲପ୍ କରିପାରିବା। କିନ୍ତୁ ଯଦି ବି, କାରଣ ଏବେ ଯେଉଁ ଚାଲିଛି ଭ୍ୟାକ୍ସିନ୍ ରେସ୍ ଚାଲିଛି, ବହୁତ ଗୁଡ଼ିଏ ଆମ ଇଣ୍ଡିଆରୁ ହଉ କି ବାହାରୁ ହଉ, ସମସ୍ତେ ଭ୍ୟାକ୍ସିନ୍ ବାହାର କରିବାକୁ ଚାଲିଛନ୍ତି। କିନ୍ତୁ ଯଦି ଦେଖିବେ ପ୍ରାକ୍ଟିକାଲି ଆମର ଜାନୁଆରୀ ମାସ ପୂର୍ବରୁ କିମ୍ବା ଫାର୍ଷ୍ଟ କ୍ୱାର୍ଟର ଅଫ୍ 2021 ପୂର୍ବରୁ ଭ୍ୟାକ୍ସିନ୍ ବାହାରିବାର ତ ସମ୍ଭାବନା ନାହିଁ। ତେଣୁ ଯେଉଁ ଭ୍ୟାକ୍ସିନ୍ ବାହାରିବ ତାକୁ ଏ ଷ୍ଟ୍ରେନ୍ ଗୁଡ଼ାରେ ଆମେ ଦେଖିବୁ କି ସେମାନଙ୍କୁ ଇଫେକ୍ଟ କରୁଛି କି ନ କରୁଛି। ଯଦି ନ କରୁଥିବ, ଦେନ୍ ଟୁ ଆମେ ତାଙ୍କୁ ଦେଖିବାକୁ ପଡ଼ିବ, ଅନ୍ୟ କୌଣସି ପ୍ଲାନ୍ କରିବାକୁ ପଡ଼ିବ।
ସାର୍, ଭାରତ ହେଉ ବା ଓଡ଼ିଶାରେ ପିକ୍ ପୋଜିସନରେ ଅଛି କି କରୋନାର ଭୂତାଣୁ ସଂକ୍ରମଣ?
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି କରୋନା ଭାଇରସର ଯେତିକି ସ୍ପ୍ରେଡ୍ ହେଲାଣି, ଆମକୁ ଭଲ ଭାବରେ ଜଣାପଡ଼ୁନାହିଁ କି କେତେ କେତେ ସ୍ପ୍ରେଡ୍ କରୁଛି। ମୁଁ ଆପଣଙ୍କୁ କହିଲି ଯେ ଏଇଟା ଟୋଟାଲ୍ କମ୍ୟୁନିଟିରେ ସ୍ପ୍ରେଡ୍ କରିନି, କେବଳ କେତେଟା ପକେଟ୍ରେ ସ୍ପ୍ରେଡ୍ କରୁଛି। ଯଦି ଆଇସିଏମ୍ଆର୍ର ଡାଟା ଯଦି ନେବେ, ସେମାନେ କହିବା କଥା ଯେ ଦିଲ୍ଲୀ ଆଉ ବମ୍ବେରେ ଆମେ ଅଲରେଡ଼ି ପିକ୍ ଆଚିଭ୍ କରିସାରିଲୁଣି। ତେଣୁ ଯେତେବେଳେ ଆପଣଙ୍କର ଯେଉଁ ଗୋଟେ ଷ୍ଟେବୁଲ୍ ଲାଇନ୍ରେ ରହିବ ଇନଫେକ୍ସନ୍, ତାପରେ ଆମେ ଜାଣିବା ଯେ ଏଇଟା ପିକ୍ରେ ପହଞ୍ଚିଗଲା, ତାପରେ କମି କମି ଆସୁଛି। କିନ୍ତୁ ଯେମିତି ଗଞ୍ଜାମ ଦେଖନ୍ତୁ, ଗଞ୍ଜାମ ଗତ 4-5 ଦିନ ତଳେ 400 500 ଲେଖା ସେମାନେ ଦେଖାଉଥିଲେ ପଜିଟିଭ୍ ରେଟ୍, ଏବେ ସେଇଟା କମି ଆସିକି 235, 230, ଡେସ୍ପାଇଟ୍ ଆମର ଟେଷ୍ଟ ବଢ଼ିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସେଇଟା ଡିକ୍ଲାଇନିଂ ଟ୍ରେଣ୍ଡ ଆସିଲାଣି। ତ ଅବଭିୟସଲି ଆମେ ପିକ୍ କ୍ରସ୍ କରିବାକୁ ସେଇଟା କହିହେବନି। ମାନେ ଗଞ୍ଜାମ କଥା ଦେଖିବେ, ଅନ୍ୟ ଜାଗାରେ ଆମକୁ ସେପର୍ଯ୍ୟନ୍ତ ଡାଟା କିଛି ବେଶୀ ନାହିଁ। କିନ୍ତୁ ଯଦି ଆପଣ ଯେଉଁ ଦିଲ୍ଲୀ ଆଉ ବମ୍ବେର ଡାଟାକୁ ଯଦି ସୁପର ଇମ୍ପୋଜ୍ କରିବେ, ତାହେଲେ ଆମେ ପିକ୍ରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି, ଆଉ କିଛି ଦିନ ଭିତରେ ଆମେ ପିକ୍ରେ ପହଞ୍ଚିବା, ତାପରେ ସେଇଟା ଗୋଟେ ଷ୍ଟେବୁଲ୍ ହେଇକି ପଳେଇ ଆସିବ ବୋଲିକି ଆମେ ସମସ୍ତେ ଆଶାବାଦୀ। କିନ୍ତୁ ଏଇ ଯେଉଁ କରୋନାର ଭାଇରସର କିଛି ବିହେଭିଅର ଯେମିତି ଆମେ ଭଲ ଭାବରେ ନ ଜାଣିଛନ୍ତି, ସେଥିପାଇଁ ପ୍ରେଡ଼ିକ୍ସନ୍ କରିବାଟା କିଛି ଉଚିତ ହେବ।
ସାର୍, ଏଇ ଯେଉଁ କରୋନା ଭୂତାଣୁର ଗବେଷଣା ଉପରେ ଆଇଏଲ୍ଏସ୍ର ଗୋଟେ ଭୂମିକା ହେଉଛି ବଡ଼ ରହିଛି। ଆଗକୁ ମଧ୍ୟ ଆହୁରି ଚ୍ୟାଲେଞ୍ଜ ଆସୁଛି, ଯେଭଳି ଜୁନ୍, ଜୁଲାଇ, ତାପରେ ଅଗଷ୍ଟର ଚିନ୍ତା ରହିଛି। ଆଇଏଲ୍ଏସ୍ କିଭଳି ଭାବେ ପ୍ରସ୍ତୁତ ରହିଛି?
ନାଇଁ, ଦେଖନ୍ତୁ, ଆଇଏଲ୍ଏସ୍ ଆମେ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ଏ ରୋଗ ମାନେ ଡିଜିଜ୍ଟା ବନ୍ଦ ହେଇଯିବ ସେତେ ଭଲ। ଏବେ ଯେଉଁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫୋକସ୍ ଅଛି, ସେ ଫୋକସ୍ଟା ପ୍ରାଇମେରୀଲି ହେଉଛି କେମିତି ଆମେ ଡିଜିଜ୍କି କଣ୍ଟ୍ରୋଲ୍ କରିବା। ଯେତେବେଳେ ଡିଜିଜ୍ଟା କଣ୍ଟ୍ରୋଲ୍ ହେଇଯିବ, ତାପରେ ଆମେ ଭବିଷ୍ୟତରେ କ'ଣ କାମ କଲେ ସେଇ ଟାଇପ୍ର ଡିଜିଜ୍ ଆଉ ବେଶୀ ଆସିବନି, ସେଇଟା ଆମର ସେଇଟାକୁ ଆଖି ଆଗରେ ନେଇକି ଆମ ଆଇଏଲ୍ଏସ୍ରେ 4-5ଟା ଆମେ ପ୍ରୋଗ୍ରାମ୍ ଯେଉଁଟା ନେଇଛୁ। ଗୋଟେ ହେଲା ଆପଣଙ୍କ ଯେଉଁ ଟେଷ୍ଟିଂ ତ ବହୁତ ଚାଲିଛି। ତାପରେ ଯେଉଁ ଜିନୋମିକ୍ସ ରିସର୍ଚ୍ଚ ଯେଉଁଟା କହୁଥିଲୁ, ସେ ଜିନୋମିକ୍ସ ଷ୍ଟଡି ଆମେ କମ୍ପ୍ଲିଟ୍ କରିଛୁ, ଆଉ କିଛି ଆଡ଼ିସନାଲ୍ କରାଯିବ।
ଦ୍ୱିତୀୟ କଥାଟା ହେଲା କି ଆମେ ଦେଖୁଛୁ ଯେଉଁ ସିମ୍ପଟୋମାଟିକ୍ ଆଉ ଏସିମ୍ପଟୋମାଟିକ୍ଙ୍କ ଭିତରେ ତାଙ୍କର ଇମ୍ୟୁନ୍ ପ୍ରୋଫାଇଲ୍ରେ କେଉଁ ଟାଇପ୍ର ଡିଫରେନ୍ସ ଅଛି, କାହାର ଆଣ୍ଟିବଡ଼ି ବେଶୀ ଆସୁଛି, କାହାର ଆଣ୍ଟିବଡ଼ି କମ୍ ଆସୁଛି, କେମିତି ସେମାନେ ରେସ୍ପନ୍ସ କରୁଛନ୍ତି ଗୋଟେ ଗୋଟେ ଲୋକ, ସେଇଟାକୁ ଗୋଟେ ଆମେ ଷ୍ଟଡ଼ି ଆରମ୍ଭ କରିଛୁ। ସେ ଷ୍ଟଡ଼ି ଚାଲିଛି ଏବେ। ଆଉ ଗୋଟେ ହେଉଛି ଯେ ଆପଣଙ୍କର ଡ୍ରଗ୍ ଦେଖିବାକୁ ପଡ଼ିଲେ, ମାନେ ଗୋଟେ ହେଲା କି ଆପଣଙ୍କର ଯେଉଁ ଅଲରେଡ଼ି ଯେଉଁ ଡ୍ରଗ୍ ଗୁଡ଼ା ମାର୍କେଟରେ ଅଛନ୍ତି, ଯେଉଁଟାକି ସେ ଡେଙ୍ଗୁ ପାଇଁ ହେଉ କିମ୍ବା ଚିକେନଗୁନିଆ ପାଇଁ ହେଉ କିମ୍ବା ମ୍ୟାଲେରିଆ ପାଇଁ ହେଉ, ଯେଉଁଗୁଡ଼ା ୟୁଜ୍ କରାଯାଇଛି, ସେଟାକୁ ଆମେ କରୋନା ଭାଇରସ୍ ଉପରେ ଦେଖିବା ତାର ଇମ୍ପାକ୍ଟ ଅଛି କି ନାହିଁ। ତୃତୀୟ ଜିନିଷ ହେଉଛି ଯେଉଁଥିରେ କି ଆମକୁ ନୂଆ ନୂଆ ଡ୍ରଗ୍ ଦେଖିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶାର ଯେଉଁ ବାୟୋଡାଇଭର୍ସିଟି ଅଛି, ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଅଛନ୍ତି, ସେଗୁଡ଼ାକୁ ନେଇକି ଆମେ ଗୋଟେ ରିସର୍ଚ୍ଚ ଆରମ୍ଭ କରିଛୁ। କିନ୍ତୁ ମେନ୍ ଆ ଭିତରେ ସବୁ ଭିତରେ ଗୋଟେ ମେନ୍ ରିସର୍ଚ୍ଚ ଏଜେଣ୍ଡା ହେଉଛି ଯେ ପିଓର ଭାଇରସ୍ କଲଚର୍ ଏଷ୍ଟାବ୍ଲିଶ୍ କରିବାଟା। କାରଣ ଆପଣ ଯେଉଁ ଡ୍ରଗ୍ ଦେବେ, ସେମାନେ ପିଓର ଭାଇରସ୍, ଯେଉଁ କରୋନା ଭାଇରସ୍ କଲଚର୍ରେ ଦେବେ। ତେଣୁ ଆମେ ଆଇଏଲ୍ଏସ୍ରେ ଅଲରେଡ଼ି ଆମ 17ଟା ଷ୍ଟ୍ରେନ୍ରୁ ଆମେ virus culture, pure virus culture develop କରିସାରିଛୁ। ଆଉ ଗୋଟେ ହେଉଛି ଆପଣଙ୍କ ମନେକର ଭ୍ୟାକ୍ସିନ୍ ଆସୁ କିମ୍ବା ମେଡ଼ିସିନ୍ ଆସୁ, ସେଇଟା ଲୋକମାନଙ୍କ ଉପରେ ଦିଆଯିବା ପୂର୍ବରୁ ସେଇଟା ଆମର ଗୋଟେ କ'ଣ ହୁଏ ଯେ ଲୋୟର ଆନିମଲ୍ ଉପରେ ଟେଷ୍ଟ କରାଯିବ। ଧର ମୂଷା ହେଉ କିମ୍ବା ଆପଣଙ୍କର ହ୍ୟାମଷ୍ଟର ଅଛି କିମ୍ବା ଅନ୍ୟ ର୍ୟାଟ୍, ମାଉସ୍, ହ୍ୟାମଷ୍ଟର ଏଗୁଡ଼ାକ ଦେହରେ ହୁଏ। ତେଣୁ ଆମେ ଏଠି ଗୋଟେ ଆନିମଲ୍ ଫ୍ୟାସିଲିଟି ଡେଭଲପ୍ କରୁଛୁ, ଯେଉଁଥିରେ କି କାହାର ଯଦି ଭ୍ୟାକ୍ସିନ୍ ଅଛି କି ଯାହା ଅଛି, ସେଗୁଡ଼ା ସବୁ ଆସିକି ଏଠି ଟେଷ୍ଟ ହେଇପାରିବ। ଆଉ ଗୋଟେ ଏବେ Government of India all over ଇଣ୍ଡିଆରେ ସେମାନେ 16ଟା ଇନଷ୍ଟିଚ୍ୟୁଟ୍କୁ ସିଲେକ୍ଟ କରିଛନ୍ତି, ଯେଉଁଠି ଆମେ ବାୟୋ ରିପୋଜିଟୋରୀ ଖୋଲିବୁ। ବାୟୋ ରିପୋଜିଟୋରୀ ମାନେ ଯେଉଁ କୋଭିଡ଼ ପେସେଣ୍ଟ ଅଛନ୍ତି, ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ଅଛନ୍ତି, ତାଙ୍କର ବିଭିନ୍ନ ସାମ୍ପଲ୍ ନେଇକି ଆମେ ରିପୋଜିଟୋରୀ ରଖିବୁ। ମାନେ ତାଙ୍କର ବ୍ଲଡ଼ ହେଉ କିମ୍ବା ୟୁରିନ୍ ହେଉ କିମ୍ବା ଷ୍ଟୁଲ୍ ହେଉ, ସାଲାଇଭା ହେଉ, ଏସବୁଗୁଡ଼ା ତାଙ୍କର ଆସିକି ଆମେ ଏଠି ରଖିବୁ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କ ଡ୍ରଗ୍ ସ୍କ୍ରିନିଂ ହେଉ କିମ୍ବା ଡାଇଗ୍ନୋଷ୍ଟିକ୍ କିଟ୍ ହେଉ, ଏଗୁଡ଼ା ଡେଭଲପ୍ କରିବା ପାଇଁ ଏଇଟା ବହୁତ ସୁବିଧା ହେବ। ତେଣୁ ଆଇଏଲ୍ଏସ୍ ଯେଉଁ 16ଟା, ଯେଉଁ ଭାରତବର୍ଷ ଯେଉଁ 16ଟା ବାୟୋ ରିପୋଜିଟୋରୀ ହେଇଛି, ସେଥିରୁ ଓଡ଼ିଶାରେ ଗୋଟିଏ ଆଉ ଆଇଏଲ୍ଏସ୍ଟା ସେଟା ସିଲେକ୍ଟ କରାଯାଇଛି।
ସାର୍, ବର୍ତ୍ତମାନ ଦୈନିକ କେତେ ଟେଷ୍ଟ କରାଯାଉଛି ଏବଂ ଆଗକୁ ଆଇଏଲ୍ଏସ୍ର ଯୋଜନା କ'ଣ ରହିଛି?
ଆଇଏଲ୍ଏସ୍ରେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମର ଟାର୍ଗେଟ୍ ଥିଲା 450, 400, 500 ଭିତରେ ଟେଷ୍ଟ କରିବାକୁ। କିନ୍ତୁ ଯେତେବେଳେ ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, ଯେ ଆମର ଟାର୍ଗେଟ୍ ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ମଝିରେ 650, 670 କରୁଥିଲୁ। ଏବେ ଯେତେବେଳେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟାର୍ଗେଟ୍ କରିଦିଆଗଲା 20,000, ତା ଭିତରୁ RTPCR 8,000 ଆଉ 12,000 ହେଉଛି ଆପଣଙ୍କର ଆଣ୍ଟିଜେନ୍ କିଟ୍। ତେଣୁ ସେଇଟାକୁ ଦେଖିକି ଏବେ ଆଇଏଲ୍ଏସ୍ର ଟାର୍ଗେଟ୍ ଆମେ ରଖିଛୁ 900, 800ରୁ 900 ଭିତରେ ପ୍ରତିଦିନ ଟେଷ୍ଟିଂ କରାଯିବ।
ସାର୍, ଲୋକଙ୍କ ଭିତରେ ଗୋଟେ ପଜିଟିଭ୍ ଆଉ ନେଗେଟିଭ୍କୁ ନେଇକି ଦ୍ୱନ୍ଦ୍ୱ ରହିଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ସେଥିରେ କିଛି ମାନେ ଏଠି ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ RTPCR test ହେଉଛି, ସେଇଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। RTPCR ଯେଉଁ ଟେଷ୍ଟଟା ଆମେ ଯେଉଁଠି ଯେଉଁ ଲାବୋରେଟୋରୀ ଆମେ ମାନେ କରୁଛୁ, ସେଇଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ତା ଦେହରେ କିଛି ମାନେ ଯଦି ଜଣେ ପଜିଟିଭ୍ ଆସିଲା RTPCR ଟେଷ୍ଟରେ, that is definitely positive. କିନ୍ତୁ ମନେକର ମୁଁ ଆଜି ଆପଣଙ୍କୁ ଟେଷ୍ଟ କରୁଛି, କିନ୍ତୁ 4 ଦିନ ପରେ ଟେଷ୍ଟ କରିବି, ସେଇଟା ଜଣେ କେହି ଗ୍ୟାରେଣ୍ଟି ଦେଇପାରିବନି ଯେ ଆପଣ 4 ଦିନ ପରେ ନେଗେଟିଭ୍ ନ ହେବେ କିମ୍ବା ପଜିଟିଭ୍ ନ ହେବେ। କିନ୍ତୁ ସେଇ ଯେଉଁଦିନ ସାମ୍ପଲ୍ ଦିଆହେଇଛି, ସେଇ ଦିନରେ ଯଦି ଦେଖିବେ ସିଚୁଏସନ୍, ଯଦି ଆପଣଙ୍କର ପଜିଟିଭ୍ ବାହାରିଲା, you are confirm positive. ସେଥିରେ କିଛି ଆଉ ମାନେ ଡାଉଟ୍ କରିବାର କିଛି ନାହିଁ। ଏ ଯେଉଁ ଆଣ୍ଟିଜେନ୍ ବେସ୍ କିଟ୍ ହେଉଛି, କାରଣ ଏଥିରେ କ'ଣ ଆମର ଯେଉଁ RTPCRରେ ଆମର ଗୋଟେ ଅଛି RTPCR machine ଅଛି, ଯେଉଁଥିରେ କି ଆପଣ ଆପଣଙ୍କର ସାମ୍ପଲ୍ ପଠାଇଦେବେ। ସାମ୍ପଲ୍ ତ ଯେଉଁଟା ସାମ୍ପଲ୍ଟା ଯିବ ଟେଷ୍ଟିଂ ପାଇଁ, ତାର ଗୋଟେ ଇଣ୍ଟରନାଲି ହେଇକି ସେଇଟା ଆମ୍ପ୍ଲିଫାଏ କରେ, ମାନେ 1000 ଟାଇମ୍ କି ମିଲିୟନ୍ ଟାଇମ୍ ସେଇଟା ଏକ୍ସପାଣ୍ଡ ହେଇଯାଏ, ଯେଉଁଟାକି ଆଣ୍ଟିଜେନ୍ ଟେଷ୍ଟରେ ହେଉନି। ତେଣୁ ଆଣ୍ଟିଜେନ୍ ଟେଷ୍ଟରେ ଆପଣ ଯେଉଁ ସ୍ୱାବ୍ଟା ନେବେ, ସେ କ୍ୱାଣ୍ଟିଟି କମ୍ ରୁହେ। ତେଣୁ ସେଥିରେ ଯେ ସେ କମ୍ କ୍ୱାଣ୍ଟିଟିରେ ଆପଣ ପଜିଟିଭ୍ ପାଇଲେ, that you are a confirm positive. ଆଉ ଯେଉଁମାନଙ୍କର ପଜିଟିଭ୍ ନ ବାହାରୁଛି, ସେମାନେ ନେଗେଟିଭ୍, ଆପଣ ଯଦି ନେଗେଟିଭ୍ ବି କହିବେ, କିନ୍ତୁ ତାପରେ ତାଙ୍କୁ ପୁଣି ଟେଷ୍ଟ କରିବାକୁ ପଡ଼ିବ RTPCR, whether the true negative or false negative. ତେଣୁ ଏଥିରେ କିଛି ଭାବିବାନି। ଯେମିତି ମନେକର the best example you can, ଆପଣ ବେଷ୍ଟ ଏକ୍ଜାମ୍ପଲ୍ ଦେବେ, ମନେ କରନ୍ତୁ ଅମିତାଭ ବଚ୍ଚନଙ୍କର ଯେଉଁ ଟେଷ୍ଟ ହେଲା, Amitabh Bachchan, Abhishek Bachchan, they were tested positive in the antigen test, so they were confirmed positive. ସେମାନଙ୍କୁ ହସ୍ପିଟାଲ ନିଆଗଲା। ବଟ୍ ଐଶ୍ୱର୍ଯ୍ୟା ରାୟ ଆଉ ତା ଝିଅ, they were detected as negative in the RTPCR, I mean the antigen kit, but ତାଙ୍କୁ ଯେତେବେଳେ RTPCR test କରାଗଲା, they were found positive.
ତେଣୁ ଏଥିରେ କିଛି ନାହିଁ, RT-PCRରେ ଆପଣଙ୍କର କୌଣସି ସନ୍ଦେହ ହେବା ଦରକାର ନାହିଁ। ପଜିଟିଭ୍ ମାନେ ପଜିଟିଭ୍, ନେଗେଟିଭ୍ ମାନେ ନେଗେଟିଭ୍। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟରେ ଆପଣ ଯଦି ପଜିଟିଭ୍ ବାହାରିଲେ, you are confirm positive. ଯଦି ନେଗେଟିଭ୍ ବାହାରିଲେ, ଆପଣଙ୍କୁ ଆଉ ଥରେ ଟେଷ୍ଟ କରିବାକୁ ପଡ଼ିବ, whether you are positive or negative by RT-PCR।
Sir, ଆଉ ଗୋଟେ କଥା ହେଉଛି, ଶେଷରେ ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଲୋକମାନେ ଏଥିରୁ କିଭଳି ଭାବେ ବଞ୍ଚିପାରିବେ ନିଜକୁ? କାରଣ ଭ୍ୟାକ୍ସିନ୍ ଏତେ ଶୀଘ୍ର ଆସିବ ନାହିଁ, ଯାହା ଗବେଷଣାରୁ ମଧ୍ୟ ଜଣାପଡ଼ୁଛି। ତ କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଲକଡାଉନ୍ ଓ ସଟ୍ଡାଉନ୍ ରହୁଛି, ତା ଭିତରେ ନିୟମକୁ କିଭଳି ମାନିବା ଉଚିତ, କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଲକଡାଉନ୍ ଓ ସଟ୍ଡାଉନ୍ କିଏ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କାହିଁକି କରୁଛନ୍ତି ନା ଲୋକମାନେ ନିୟମ ମାନୁନାହାନ୍ତି। ଏଇ ଯେଉଁ ଭାଇରସର ଡିଜିଜ୍ର ସ୍ପ୍ରେଡ୍ ହେଉଛି, କେବଳ ଆପଣ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିବେ, ତାଙ୍କର କଣ୍ଟାକ୍ଟରେ ଆସିଲେ ଯଦି ଯିଏ ପଜିଟିଭ୍ ଥିବ ସେମାନେ କରିବେ। ଯଦି ଲୋକମାନେ ସେତିକି ସାମାଜିକ ଦୂରତ୍ୱ ରଖିବେ କି ମାସ୍କ ପିନ୍ଧିବେ, ଯେଉଁ ହାଇଜେନିକ୍ ପ୍ରାକ୍ଟିସ୍ ଯେଉଁ ତିନିଟା କୁହାହେଇଛି ଯେ ଆପଣ ବିନା ଦରକାର ନଥିଲେ ବାହାରକୁ ଯିବେନି, କୌଣସି ଲୋକଙ୍କ ସାଙ୍ଗରେ ମିଶିବେନି, ଆଉ ମାନେ ବଟମ୍ ଲାଇନ୍ ହେଉଛି କି ଆମକୁ ଯେମିତି କରୋନା ନ ଆମେ କାହାଠୁ କରୋନା ନ ଆଣୁ କିମ୍ବା ଆମେ କାହାକୁ କରୋନା ନ ଦେଉ, ସେତିକି ଯଦି ଲୋକମାନେ ରଖିବେ ଆପଣ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲକଡାଉନ୍ ଡିକ୍ଲେୟାର କରିବାର କାରଣ କି ଲୋକମାନେ ଏଇ ଯେଉଁ ମାନୁନାହାନ୍ତି, ସବୁଆଡ଼େ ବୁଲାବୁଲି କରୁଛନ୍ତି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ। ଯଦି ଲୋକମାନେ ନିଜେ ସଚେତନ ହେଇଯିବେ, ତେଣୁ ଗଭର୍ଣ୍ଣମେଣ୍ଟର କିଛି ରେଗୁଲେସନ୍ ଦରକାର ନାହିଁ। ଯଦି ମନେକର ଆପଣ ସମସ୍ତେ ଜାଣିଛନ୍ତି, ସଟରଡେ ସଣ୍ଡେ ଯଦି ଲକଡାଉନ୍ ହେବ, ତା ମାନେ ନୁହେଁ କି ଯେ ଶୁକ୍ରବାର ଦିନ ଆପଣ ଗୋଟେ କୁଇଣ୍ଟାଲ ପରିବା ଧରିକି ଆସିବେ ଆପଣ ଘରେ ରୋଷେଇ କରିବା ପାଇଁ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଯଦି ସବୁକିଛି କରିପାରିବ, ସେଇଟା ବଡ଼ କଥା, ମାନେ ସେଇଟା କେହି କହିପାରିବେନି। ଏଇ ଯେଉଁ ଡିଜିଜ୍ଟା ହେଇଛି, ମାନେ ଇଭିନ୍ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ ଏଇ ଯେଉଁ କରୋନା ମ୍ୟାନେଜମେଣ୍ଟ ପାଇଁ ଇଜ୍ ଆମର ବହୁତ ବେଶୀ। ମନେକର ଯେଉଁ ଗୋଟେ ଗୋଟେ RT-PCR test, ଆମକୁ ଗୋଟେ ଗୋଟେ RT-PCR test କରିବା ପାଇଁ ମିନିମମ୍ 2000 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ 4 ଲକ୍ଷ ଟେଷ୍ଟ ହେଲାଣି। ଯଦି ସେଇ 4 ଲକ୍ଷ ଟେଷ୍ଟକୁ ନେବେ, ତା ଦେହରେ 2000 ଟଙ୍କା ଗୁଣି ଦିଅନ୍ତୁ, it is something like crores and crores of rupees ଆମେ ସ୍ପେଣ୍ଡ କରୁଛନ୍ତି। କେଉଁଥିରେ? ଟେଷ୍ଟିଂ ପାଇଁ। ହସ୍ପିଟାଲ କଥା ତ ଛାଡ଼ି ଦିଅନ୍ତୁ। ଯଦି ଲୋକମାନେ ସଚେତନ ହୁଅନ୍ତେ, ଆମର ଯଦି ଏତେ ସ୍ପ୍ରେଡ଼ ନ ହୁଅନ୍ତା, ସେଇଟା ହେଉଛି ତ ବେଷ୍ଟ। ଆମେ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ତେଣୁ ଗୋଟିଏ ଅନୁରୋଧ ସମସ୍ତ ଲୋକଙ୍କୁ, ଆମେ ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ବି ସୁସ୍ଥ ରହିବାକୁ ଦେବାକୁ ପଡ଼ିବ। ଦରକାର ନଥିଲେ ବାହାରକୁ ଯିବାର ନାହିଁ, ଲୋକଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ଏମିତି ଭାବିବା କଥା ନା, ଇଏ ହଁ ଇଏ ମୋ ପୁଅ, ଇଏ ମୋ ଝିଅ, ତାଙ୍କୁ କରୋନା ହେଇନଥିବ। ଆଜିକା ଦିନରେ କେହି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବନି ଆପଣଙ୍କୁ କରୋନା ହେବ କି ନ ହେବ। ଧର ଆପଣ ଆଜି ଯେମିତି ଦେଖିଥିବେ, ଆଜି ୟୁପିର ଗୋଟେ ମିନିଷ୍ଟର କରୋନାରେ, କ୍ୟାବିନେଟ୍ ମନ୍ତ୍ରୀ, କିମ୍ବା ଅମିତାଭ ବଚ୍ଚନ ଯିଏ ଆପଣ ଦେଖୁଥିବେ, ସେ ଯେଉଁ ଆଇକନ୍, ତା ଘରେ ମାନେ that is most secure zone, but ସିଏ କେମିତି କରୋନା ହେଲା? ତେଣୁ ସମସ୍ତେ ଆଫେକ୍ଟ ହେଇପାରିବେ, କିନ୍ତୁ ଏଇଟା ଆମ ଉପରେ ଡିପେଣ୍ଡ କରୁଛି କେମିତି ଆମେ ନିଜକୁ ସମ୍ଭାଳିକି ରଖିବା। ଆଉ ନିଜେ ସେଇଟା ଯେଉଁ ମୁଁ କହିଲି ଆପଣ ଫିଲୋସଫି କି ଆପଣ ବାହାରକୁ ମାନେ ନିଜେ ଆମେ ଆକ୍ରାନ୍ତ ହେବାନି କି ଆମେ କାହାରିକି ଆକ୍ରାନ୍ତ କରିବାନି, ସେଇଟା ହେଉଛି ବେଷ୍ଟ ମେଡ଼ିସିନ।
ହଁ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ। ଆପଣ ଦେଖୁଥିଲେ ନିଜେ ହିଁ ନିଜର ସୁରକ୍ଷା କବଚ। ଆବଶ୍ୟକ ନଥିଲେ ଘରୁ ବାହାରିବାର ଦରକାର ନାହିଁ। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ଏଠି ରଖୁଛୁ। ନମସ୍କାର।